ତିହିଡି ପୋଲିସ ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। 5 ମୋଟରସାଇକେଲ ସହିତ ଏକ ଲେଡିଜ୍ ସାଇକେଲ ଜବତ। ବାଇକ୍ ଚୋରି ଅଭିଯୋଗରେ 3 ପେସାଦାର ଚୋରକୁ ଗିରଫ କରିଛି ତିହିଡି ପୋଲିସ। ସୂଚନା ଅନୁସାରେ ଗତ 18 ତାରିଖରେ କାଳିପଡ଼ିଆରୁ ଏକ ପଲସର ମୋଟରସାଇକେଲ ଚୋରି ହୋଇଥିବା ନେଇ ଭାଟପଡ଼ାର ସନ୍ତୋଷ ନାୟକ ଥାନାରେ ଏତଲା ଦେଇଥିଲା। ଉକ୍ତ ରିପୋର୍ଟ ଆଧାରରେ ପେସାଦାର ଚୋର ବଉଳପାଳ ଗ୍ରାମର ମୁକୁରୁ ଦାସ ଏବଂ ତାଳପାଦ ଗ୍ରାମର ରାଜା ନାୟକଙ୍କୁ ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ବାଲେଶ୍ୱରରେ ବିକ୍ରି କରିଥିଲେ ବୋଲି ମାନିଥିଲେ। ଉକ୍ତ ବୟାନ ଆଧାରରୁ ଭିତ୍ତି କରି 3 ଜଣ ଯୁବକଙ୍କୁ ଗିରଫ କରିବାରେ ତିହିଡି ଥାନା ଆଇଆଇସି ସଫଳ ହୋଇଛି। ଅଭିଯୁକ୍ତ ହେଲେ ତିହିଡି ଥାନା ଅନ୍ତର୍ଗତ ବଉଳପାଳ କେଳାସାହିର ମୁକୁର ଦାସ ଓରଫ ସିମୁନ, ତାଳପଦା ଗୟାଧର ନାୟକ ପୁଅ ରାଜା ନାୟକ ଏବଂ ବାଲେଶ୍ୱର ଜିଲ୍ଲା ସିଙ୍ଗିଲ ଗ୍ରାମର ଶଙ୍କର ମଣ୍ଡଳ ବୋଲି ଜଣାପଡ଼ିଛି। ତିହିଡି ଥାନା ଗିରଫ ପରେ ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ମୋଟରସାଇକେଲ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ କରିଛି। ଚୋରି ଗାଡ଼ିକୁ ଅଳ୍ପ ଦରରେ ବିକ୍ରି କରୁଛନ୍ତି ବୋଲି ଜଣାପଡ଼ିଛି। ସୂଚନା ମୁତାବକ ତିହିଡି ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଏନେଇ ଆଇଆଇସି ଚିନ୍ତାରେ ଧରା ହୋଇଥିବା ଚୋରଙ୍କୁ କେସ୍ ନମ୍ବର 301/27/8/2025ରେ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା 303, 17/2, 3/5 ମଳରେ କୋର୍ଟ ଚାଲାଣ କରାଯାଇଛି।